ଜେଲରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କୁ ଟିକାକରଣ କରାଯିବ, ସେ ବାବଦରେ ଯେଉଁ ସୂଚନା ଆସୁଛି ଏବଂ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଚିଠି ଲେଖାଯାଇଛି, ଟିକାକରଣ ପାଇଁ ଚିଠି କରାଯାଇଛି। ଟିକାକରଣ ପ୍ରସଙ୍ଗରେ ଚିଠି ଲେଖିଲେ ରାଜ୍ୟ ସରକାର ଯେ ଜେଲରେ ଯେଉଁ ଅନ୍ତେବାସୀ ରହିଛନ୍ତି ସେମାନଙ୍କୁ ଟିକା ଦିଆଯିବ ବା ଟିକା ପ୍ରସଙ୍ଗରେ ଏହି ଚିଠିରେ ଉଲ୍ଲେଖ ରହିଛି। ବୟସ୍କ ଜେଲ୍ ଅନ୍ତେବାସୀଙ୍କୁ ଟିକାକରଣ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ବରିଷ୍ଠ ନାଗରିକମାନଙ୍କୁ ବର୍ତ୍ତମାନ ସମୟରେ ଟିକାକରଣ କରାଯାଉଛି। ଏସ୍ପି ଆଉ ଜେଲ୍ ଅଧିକାରୀ ଯାହାକି ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଛୁ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ଯେ ଜେଲ୍ରେ ଯେଉଁ ବୟସ୍କ ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କୁ ଟିକାକରଣ କରାଯିବା ନେଇ ଯାହାକି ଚିଠି ବର୍ତ୍ତମାନ ସମୟରେ ଯାହା ଦିଆଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଯେହେତୁ ବର୍ତ୍ତମାନ ସମୟରେ ବୟସ୍କ ନାଗରିକଙ୍କୁ ଟିକାକରଣ କରାଯାଉଛି, ଏହି କ୍ରମରେ ଯଦି ଆମେ ଦେଖିବା ତାହେଲେ ବୟସ୍କ ଜେଲ୍ ଅନ୍ତେବାସୀଙ୍କୁ ଟିକା ଦିଆଯିବ, ଏ ବାବଦରେ ଯାହାକି ଚିଠି ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର ସିଡିଏମ୍ ତା ସହିତ ମଧ୍ୟ ବିଭିନ୍ନ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ଯେଉଁମାନେ ଜେଲରେ କଏଦୀ ବା ଅନ୍ତେବାସୀ ରହିଲେ ସେମାନଙ୍କୁ ଖୁବ୍ ଶୀଘ୍ର ଟିକାକରଣ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ଜେଲରେ ରହୁଛନ୍ତି, ସେମାନଙ୍କୁ ଟୀକା ଦେବା ପାଇଁ କୁହାଯାଇଛି। ତା ସହିତ 45ରୁ 59 ବୟସ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ରହିଛନ୍ତି ସେଇ କଏଦୀମାନଙ୍କୁ ଟୀକାକରଣ କରିବା ପାଇଁ କୁହାଯାଇଛି। ଏନେଇ ପ୍ଲାନ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆଜି ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯୋଉ ଜେଲ ପରିସର ଭିତରେ କେମିତି ଟୀକାକରଣ ରୁମ୍ ହବ ଏବଂ ଏମବିବିଏସ୍ ଡକ୍ଟରଙ୍କୁ ଦାୟିତ୍ୱ ଦିଆଯିବ, ସେ ସଂକ୍ରାନ୍ତରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏନେଇ ମଧ୍ୟ ରାଜ୍ୟ ସରକାରଙ୍କର ପୂର୍ବରୁ ପ୍ରପୋଜାଲ ଥିଲା, କେନ୍ଦ୍ର ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ଥିଲା। ସେଇ ନିର୍ଦ୍ଦେଶ ଆଧାରରେ ରାଜ୍ୟ ସରକାର ଏଭଳି ଚିନ୍ତା କରୁଛନ୍ତି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ 1 ତାରିଖ ପାଖରୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ତା ସହିତ 45 ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯାଉଛି, ବିଭିନ୍ନ ବର୍ଗଙ୍କୁ କେମିତି ସାମିଲ କରାଯିବ। ଏବଂ ଏ ନେଇ ମଧ୍ୟ ଆପଣ ଜାଣିଥିବେ ଯେ ଜେଲର ଅନ୍ତେବାସୀ ବା କଏଦୀଙ୍କୁ ଟୀକା ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲା ଜେଲ ବିଭାଗ। ତାପରେ ରାଜ୍ୟ ସରକାର ବିଚାର ବିମର୍ଶ କରି ଏଭଳି ଏକ ବଡ ନିଷ୍ପତ୍ତି ନେଉଛନ୍ତି।
ନିହାତି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଉଛି ଯେ ଜେଲରେ ଯେଉଁ ବୟସ୍କ ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କୁ ଟିକାକରଣ କରାଯିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।